ଯେମିତି ଦେଖୁଥିବ, ଆମେ ପୁରୀ ଯାଉଛୁ ଏବେ ଟ୍ରେନରେ, ନନ୍ଦନକାନନ ପୁରୀ ଏକ୍ସପ୍ରେସରେ।
ବଢ଼ିଆ ବଢ଼ିଆ ବର୍ଷା ହଉଛି, ପାଗ ବଢ଼ିଆ ହେଇଛି, ବର୍ଷା ହଉଛି।
ବର୍ଷା ହେଉଛି ଆଉ ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଯିବା। ଚାଲ, ଏବେ ଯିବା।
5 ସିନେମା ଟିଭି
2 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚି ଯାଇଛୁ। ତ ଏକ୍ସାଇଟମେଣ୍ଟ ଲେଭେଲଟା କେମିତି ଅଛି?
ହାଇ ହାଇ, ଜବରଦସ୍ତ, ପୁରା ହାଇ ଅଛି।
ତ ଚାଲନ୍ତୁ ଯିବା ଏବେ।
2 ନମ୍ବର ପ୍ଲାଟଫର୍ମରେ ଲାଗୁଛି ପୁରୀ ନନ୍ଦନକାନନ ଏକ୍ସପ୍ରେସ।
ଟ୍ରେନ୍ ଆଉ 2 ନମ୍ବର ପ୍ଲାଟଫର୍ମ ନୁହେଁ କି?
100 ଟଙ୍କା ଟିକେଟ ଜେନେରାଲ।
100 ଟଙ୍କା ନୁହେଁ କି ଜେନେରାଲରେ, କିନ୍ତୁ ସୁପର ଫାଷ୍ଟ ଏକ୍ସପ୍ରେସ୍ ଆମେ ଯାଉଛନ୍ତି।
ସୁପର ଫାଷ୍ଟ 95 ଟଙ୍କା ପଡୁଛି। ଆଉ
ତ ଚାଲନ୍ତୁ ଯିବା ଏବେ, ଟ୍ରେନ୍ ଅପେକ୍ଷା। ଟ୍ରେନ୍ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ବର୍ଷା। ଆମେ ଷ୍ଟେସନରେ ବସିଛୁ, ଆଉ 10ରୁ 5 15 ମିନିଟ୍ ଭିତରେ ଟ୍ରେନ୍ ଆସିବ। ଏଠି ଆମର ଦୁଇ ଜଣ ସାଙ୍ଗ ବସିଛନ୍ତି। ଏଠି ଆମର କିରଣ, ଏଠି ସିପୁ ଭାଇ।
ଲୋକାଲ 95, ଲୋକାଲ 95 ଲୋକାଲ 95 ସିପାହୀ ହେଲା ଆମ ଧନ।
ବର୍ଷା ବି ପ୍ରବଳ ମାତ୍ରାରେ ହେଉଛି। ଏବେ ଟିକେ କମିଲା, କିନ୍ତୁ ବହୁତ ମାତ୍ରାରେ ହେଉଛି ବର୍ଷା। ଜେନେରାଲ ବଗିଟା ଏଇ ଲାଷ୍ଟରେ ଆମେ ଏବେ ଚଢ଼ୁଛୁ। କିରଣ ଚାଲ। ଚଢ଼ି ସାରିଛୁ ଯେମିତି ଦେଖୁଥିବେ କିରଣ ମୋର ଜେନେରାଲ ବଗିରେ।
हम ट्रेन में चढ़ गए, बहुत मशक्कत के बाद चढ़ गए।
ସିପୁ ଏଇଠି ମଝିରେ ବସୁଛନ୍ତି, ଆମେ ଏଇଠି ଗେଟ୍ ପାଖରେ ଠିଆ ହେଇଛୁ।
सिपू भाई ने सीट मार दिया। ले भी मत रख।
ପ୍ରବଳ ମାତ୍ରାରେ ବର୍ଷା। କିରଣ, କେତେ ବର୍ଷା ହେଉଛି କହ?
କଣ ବର୍ଷା ହଉଛି?
139 ମିଲିମିଟର ବର୍ଷା ହଉଛି ଇଆଡ଼େ।
ହେଲା ସିଗ୍ନାଲ ଦେଖିପାରୁଥିବେ ପ୍ରବଳ ଜାମ୍ ଭିତରେ।
ସବୁ।
ଟ୍ରେନ୍ ପୁରା ଫାଙ୍କା ହେଇଛି। ସିପୁ ଏଇଠି ଏକା ବସୁଛନ୍ତି, ପୁରା ଟ୍ରେନ୍ ଫାଙ୍କା।
ତ ତାଙ୍କ ଜିନିଷ ସିନା ସେ କଣ କରିବା? ଆଉ ନା, ମତେ ତ ଜଗା ଦେଇଛି ଆଉ।
ପୁରା ଲମ୍ଫମ ହେଇକି ବସୁଛନ୍ତି ବିନ୍ଦାସ। ଆଉ
ମାଛ ଧରା ହଉଛି, ମାଛ ଧରୁଛନ୍ତି, ନୌକା ସବୁ।
ମୁଁ ଏଠି ବାଥରୁମକୁ ଆସିଛି। ଏଠି ବାଥରୁମ୍ ଆସିକି ଓହ୍ଲେଇ ସାରିଛୁ, ଆସିକି ପହଞ୍ଚି ସାରିଛୁ। ଆମ ସହିତ ଜଣେ ମଉସା ଅଛନ୍ତି ଆଉ ସିପୁ ଭାଇ, କିରଣ। ତ ଚାଲନ୍ତୁ ଏବେ ଯିବା ମନ୍ଦିର।
ଘରକୁ ଗଲେ ପୁଣି ବାହାରି ପଡ଼ିବ।
ତ ଆମେ ଏବେ ପୁରା ଲାଷ୍ଟରେ ବସିଥିଲୁ ନା, ତ ଏବେ ସିଡ଼ି ପାଖକୁ ଯିବା ପାଇଁ ଟିକେ ଦୂର ହେବ। ପୁରୀ ସି ବିଚରେ ଆସିକି ପହଞ୍ଚି ସାରିଛୁ। ବାକି ବସ୍ ରୁମ୍ ପାଇଁ ଆମେ ଖୋଜାଖୋଜି ଚାଲିଛି। ରୁମ୍ ଗୋଟେ ମିଳିଲେ ଆମେ ରହିବା ଏଇଠି। ରୁମ୍ ନମ୍ବର 107। ଆଉ ରୁମ୍ର ଇଣ୍ଟରଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆମର ସିପୁ ଭାଇ, ଗେଟ୍ଟା ଲକ୍ କର, ଗେଟ୍ଟା ଲକ୍ କର। ଏଠି ଆମର ଗୋଟେ ଟିଭି ଲାଗିଛି। ଏରୋ ଡେପ୍ ସବୁ ମାନେ କ୍ଲିଅର୍ କର। ଏଠି କ'ଣ କ'ଣ ସବୁ କହ, ମାନେ ଡିଟେଲ୍ସ କହ।
ଏସି ଅଛି, ଟିଭି ଅଛି, ବାଥରୁମ୍ ଅଛି, ଗୋଟେ କବର୍ଡ ଅଛି।
ଏସି ପଏଣ୍ଟ କାହିଁ? ଏସି ଅଛି, ଟିଭି ଅଛି, ବାଥରୁମ୍। ଆଉ ଦୁଇ ଦିନ ଦେଢ଼ ଦିନ ପାଇଁ 1500 ଟଙ୍କା ସେ ନେବେ। ତ ଏତିକି ହେଲା ଘଟଣା।
ଏ ଚିହ୍ନା ପରିଚୟ ହିସାବରେ ହେଇକି ଲାଇଟ୍ ସିଷ୍ଟମ୍।
ଚିହ୍ନା ପରିଚୟ ହିସାବରେ। ଏଇଟା ବାଥରୁମ୍ଟା ଯେମିତି ଦେଖିପାରୁଥିବେ। ଏଠି ଆମର ସିପୁ ଭାଇ ମାନେ ଘରର ଘରଣୀ ହିସାବରେ ସବୁ ଯାହା ସଜାସଜା କରିବା କଥା ସଜବାଜ କରୁଛନ୍ତି।
ବାଥରୁମଟା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍ ବି ରହୁଛି।
2 ଡେଜ୍କୁ ଆମକୁ 1500 ପଡ଼ିଲା।
ତ ଏସିଟା ଆମେ ଏବେ ଚଲେଇବା। ମାନେ ଆମେ ଏବେ ଆଜି ଜଗନ୍ନାଥଙ୍କ ଦର୍ଶନ କରିସାରିଛୁ। ବାକି ଅବଢ଼ା ସବୁ ଖାଇସାରିଛନ୍ତି ନୁହେଁ କି? ବାକି କିରଣ ଆମେ ସବୁ ଏଠି
କଣ ଖାଇଲ କହିଲେ?
ଆଉ କ'ଣ ଅବଢ଼ା କେମିତି ଲାଗିଲା କୁହ?
ପୁରା ଜବରଦସ୍ତ, ଆତ୍ମା ତୃପ୍ତି ହେଇଗଲା।
ନୁହେଁ, 100 ଟଙ୍କା ଜଣକା, ତିନି ତିନିଟା ଖାଇନୁ। ଜଣକା ଗୋଟେ 100 ଟଙ୍କା ପ୍ଲେଟ୍ ବା 300 ଟଙ୍କା।
ଆମେ ଭାବିଲୁ ସର୍ଟ ହବ, ଆମେ ଭାବିଲୁ ସର୍ଟ ହବ, କିନ୍ତୁ ଏତେ ବଳିଲା, ଆମେ କୁଆଡ଼େ ଆସିଲା ଏତେ ଗୁଡ଼ା, କୋଉଠୁ ଆସିଲା ଆମେ ଜାଣିପାରୁନୁ।
ହୁଁ।
ଟାଇଟ୍ ହେଇକି ପଡ଼ିଛି, ଖୋଲି ହଉନି। ସିଏ ତ ଭାଇ ଟିକେ ନା ଟିକେ ହବ ହିଁ ହବ।
ବାକି ଆମର ଧନ ଆମର ମଝିରେ ଶୋଇବେ, ମୁଁ ସାଇଡ଼ରେ ଶୋଇବି, ଆଉ ଇଏ କିରଣ ସେପଟେ।
ଆଉ ମୁଁ ସାଇଡ୍ ଆକୁ କିଏ ଟେକିକି ନେଇଯିବ ବୋଲି ସେ ମଝିରେ ଶୋଇବ।
ବାକି ରୁମ୍ଟା ଦେଖିପାରୁଥିବେ, ଏସି ପୁରା ଫୁଲ୍ ଫୁଲ୍ ସ୍ପିଡ଼ରେ ଚାଲିଛି। ପୁରା କେତେ 16 ଚଲେଇଛନ୍ତି ସିପୁ ଭାଇ। ବାକି ଏବେ ଶୁଆ ହବ। କାଲି ସକାଳୁ ଯାଇକି ସମୁଦ୍ରଙ୍କର ଆଜି ଦର୍ଶନ ହେଇଛି, କିନ୍ତୁ କାଲି ଭଲସେ ଆମେ ଗାଧେଇବା।
କୁତୁକୁତିଆ ସିପୁ ଧନକୁ ଟିକେ ପାଣିରେ ଫୁଟେଇବା, ଗାଧେଇବା, ପକେଇବା, ଉଠେଇବା, ଗଡ଼େଇବା, ଫିଙ୍ଗିବା ନେଇକି 15।
ତ ଚାଲନ୍ତୁ କାଲି ଆମେ ସମୁଦ୍ରରେ ଦେଖା ହେବା। ଏବେ ଶୋଇବା ଆମର।
This is Pinku signing off. ଇଆଡ଼େ ବୁଲା, ଇଆଡ଼େ ବୁଲା।
କାଲି କଥା ହେବା। Bye bye.